ଆକାଶ ମାର୍ଗରୁ ବାତ୍ୟା ସ୍ଥିତିର ଅନୁଧ୍ୟାନ କରିବା ପରେ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ସେ ବାତ୍ୟା ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି।
ଆମେ ଅପରାହ୍ନରେ ଯେହେତୁ ଯାଇଥିଲୁ, ସେଥିରେ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲି ଅଞ୍ଚଳ ଆମେ ବୁଲିକି ଆସିଲୁ ଏବଂ ତା'ର ପରିସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିକିରି ଫେରିଲୁ।
ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ।
ଏଥିରେ ଯାହା ଅନୁଭବ ହେଲା ଯେ ବାତ୍ୟା ହେଲା ପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଳି ଅଞ୍ଚଳମାନଙ୍କରେ ପାଣି ଭର୍ତ୍ତି ହେଇକି ରହିଥିଲା, ତାହା ବର୍ତ୍ତମାନ ସେ ଜଳ କମି ଆସିଲାଣି। ଅଳ୍ପ କିଛି ସ୍ଥାନରେ ପାଣି ଅଛି ଏବଂ ଯେଉଁ ସମ୍ପୃକ୍ତ ଅଞ୍ଚଳରେ ପାଣି କିଛି ଜମି ରହିଛି, ବାକି ଯେଉଁ କାମ କରିବା କଥା ତାକୁ ପାଣି କମିଲା ପରେ ଏବଂ ବିଶେଷ କରିକିରି ଆସନ୍ତା ନଭେମ୍ବର ମାସ 2 ତାରିଖ ଭିତରେ ବାକି ଯେଉଁ କାମ ଗୁଡ଼ିକ ରହିଛି ତାକୁ ସମାପ୍ତ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ମୁଁ ଆଉ ଥରେ ପୁଣି ସେ ଜିଲ୍ଲାର ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛି। ଏବଂ ଯେଉଁ ସବୁ ଅଞ୍ଚଳମାନଙ୍କରେ 2 ତାରିଖ ଭିତରେ ଯେଉଁ ପ୍ରକାରର କ୍ଷୟକ୍ଷତି ହେଇଛି ତାକୁ ଆକଳନ କଲା ପରେ କ୍ଷୟକ୍ଷତି ଯେଉଁ ହେଇଛି ତାହା ଉପରେ ସମସ୍ତ ପ୍ରକାର ରିପୋର୍ଟ ତିଆରି କଲା ପରେ ସମସ୍ତଙ୍କୁ ତୁରନ୍ତ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ରେଷ୍ଟୋରେସନ୍ କାମର ସମୀକ୍ଷା ଏବେ ଆମେ କରୁଥିଲୁ ଏବଂ ଏଥିରେ ମୋଟାମୋଟି ଭାବରେ ସମସ୍ତ କାମ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲାଣି। ବିଶେଷ କରି ଆପଣମାନେ ଜାଣିଛନ୍ତି, ସମୁଦାୟ 6210ଟି ଆଶ୍ରୟସ୍ଥଳୀରେ 8 ଲକ୍ଷରୁ ଅଧିକ ଲୋକ ସେମାନେ ରହିଥିଲେ ଏବଂ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତି ସୁଧାରିବା କାରଣରୁ ପ୍ରାୟତଃ ସମସ୍ତେ ନିଜ ନିଜ ଗାଁକୁ ଏବଂ ନିଜ ନିଜ ଘରକୁ ଫେରିଲେଣି। ମାତ୍ର ଅଳ୍ପ କେତୋଟି ଗ୍ରାମରେ ପାଣି ଜମି ରହିଛି ଏବଂ ସେଇ ଅଳ୍ପ କିଛି ଗ୍ରାମର ଲୋକମାନେ ଏବେ ସୁଦ୍ଧା ମଧ୍ୟ ଆଶ୍ରୟସ୍ଥଳୀରେ ରହିଛନ୍ତି। ସେମାନଙ୍କ ଭିତରୁ 470ଟି ଆଶ୍ରୟସ୍ଥଳୀରେ ମୋଟ 30,000 ଲୋକ ଏବେ ଆଶ୍ରୟସ୍ଥଳୀରେ ସେମାନେ ଅଛନ୍ତି। ବିଶେଷ କରିକି ଯେଉଁଟା ସବୁଠାରୁ ବେଶୀ କ୍ଷତି ହେଇଥିଲା ଶକ୍ତି ବିଭାଗର ଏବଂ ସେଥିପାଇଁ ମଧ୍ୟ ପାୱାର ରେଷ୍ଟୋରେସନ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ 7000ରୁ ଅଧିକ ଏ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ 98% ଏ ବିଭାଗର କାମ ସମ୍ପୂର୍ଣ୍ଣ ହେଲାଣି। ଯେଉଁ 22,84,000 ଉପଭୋକ୍ତା ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ, ବର୍ତ୍ତମାନ ସୁଦ୍ଧା 22,32,000 ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ସ୍ୱାଭାବିକ କରାଯାଇଛି। ଏବେ ଯାହା ରିପୋର୍ଟ ଆସିଲା ସେ ବିଭାଗର, ଆଉ ମାତ୍ର 50,000 ଲୋକ ଏଥିରେ ବିଦ୍ୟୁତ ପାଇବାରୁ ଏବେ ସୁଦ୍ଧା ମଧ୍ୟ ତାଙ୍କ ପାଖକୁ ମାନେ ସମ୍ପୂର୍ଣ୍ଣ ଭାବରେ କାମ ସରିନଥିବାରୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ସେମାନଙ୍କୁ ଯୋଗାଇ ଦିଆଯାଇପାରି ନାହିଁ। ବିଶେଷ କରିକି ସେ ତା ମୂଳ କାରଣ ହେଉଛି ସେ ଅଞ୍ଚଳରେ ଏବେ ବି, ଏହା ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଯିବାର ଯେଉଁଟା ଜିଲ୍ଲାର ଯେଉଁଟା ତଳି ଅଞ୍ଚଳ ଅଛି, ଯେଉଁଥିରେ ବି ଏବେ ବି ସେ ଲୋ ଲାଇନ୍ରେ ପାଣି ଥିବା କାରଣରୁ ସେଠି କାମ କରିବା ପାଇଁ ଭାରି ଅସୁବିଧା ହେଉଛି। ତାପରେ ମଧ୍ୟ ଏବେ ଆମେ ଯାହା ସେଠି ଆମେ ଦେଖୁଥିଲୁ, ସେଠିକାର କିଛି ରେକର୍ଡ଼ିଂ ଚିତ୍ର, ସେଥିରେ ପାଣି ଭିତରେ ମଧ୍ୟ ପଶିକିରି କେବୁଲ ତାରକୁ ବାହାର କରିକି ସାମ୍ନାକୁ ଆଣିବା ଏବଂ ତାପରେ ଇଲେକ୍ଟ୍ରିକ୍ ପୋଲ୍କୁ ଉଠେଇକିରି ତାକୁ ଟାଣିକିରି ପୁଣି ଇଲେକ୍ଟ୍ରିକ୍ ଏ ପୋଲ୍କୁ ଆର ପୋଲ୍କୁ ସମାନ କରିବା, ଇଏ ବହୁତ କଠିନ କାମକୁ ମଧ୍ୟ ସେ କରୁଥିବାର ଦୃଶ୍ୟ ଆମେ ଦେଖିଲୁ।
ବାସ୍ତବିକ ଏଥିରେ ଗାଁ ଲୋକମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଏଥର ପ୍ରଥମ ଥର କରି ଦେଖାଗଲା ଯେ ଯେଉଁ ଗାଁମାନଙ୍କରେ ବିଭିନ୍ନ ପ୍ରକାରର ଆପଣଙ୍କର ବିଦ୍ୟୁତ ଜିନିଷ ସବୁ ସେଥିରେ ଆପଣଙ୍କର କଣ୍ଡକ୍ଟର ଏବଂ ଅନ୍ୟାନ୍ୟ ଜିନିଷ ସବୁ ରଖି ଦିଆଯାଉଥିଲା, ଯେଉଁ ଜାଗାରେ ବି ଆଗରୁ ସବୁ ଚୋରି ହେଉଥିଲା ବୋଲି ରେକର୍ଡ଼ ଥିଲା, ଏବେ କେହି ଗୋଟେ ଲୋକ ବି ଚୋରି କରିନାହାନ୍ତି। ସବୁ ଜିନିଷ ସୁରକ୍ଷିତ ଅଛି ଏବଂ ଲୋକମାନେ ମଧ୍ୟ ସେ ଜିନିଷ ଗୁଡ଼ିକ ମଧ୍ୟ କିଭଳି ସୁରକ୍ଷିତରେ ରହିବ ବେଳେବେଳେ ନିଜେ ବି ଆସିକରି ସେମାନେ ଦେଖିକି ଯାଉଛନ୍ତି, ଜଗିକିରି ବି ରହୁଛନ୍ତି। ଏ ପ୍ରକାର ଗୋଟେ ଲୋକମାନଙ୍କ ଭିତରେ ଗୋଟେ ମାନସିକତାର ବଡ଼ ପରିବର୍ତ୍ତନ ହେଇଛି ଏବଂ ଯେଉଁ ବିଭାଗର ଏଇ ଯେଉଁ କାମ ଗୁଡ଼ିକ, ଏଇ ଯେଉଁ ଇଲେକ୍ଟ୍ରିର ଏଗୁଡ଼ିକ ମଧ୍ୟ ଆମ ସମ୍ପତ୍ତି ବୋଲି ଗୋଟେ ଲୋକମାନଙ୍କ ଭିତରେ ବିଶ୍ୱାସ ଜନ୍ମ ହୋଇଛି। ସେଇଟା ବହୁତ ବଡ଼ ଗୋଟିଏ ମାନେ ସୁଖଦ ସମ୍ବାଦ। କୃଷି କ୍ଷେତ୍ରରେ ଆମର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ବିଶେଷ କରିକି 12ଟି ବ୍ଲକର 880ଟି ଗ୍ରାମ ପଞ୍ଚାୟତ ଏବଂ ସେଥିରେ ସମୁଦାୟ 4100ଟି ଗ୍ରାମରେ ବର୍ତ୍ତମାନର ଯେଉଁ କ୍ଷତି ହେବାର ଯେଉଁ ଆକଳନ ଆସିଛି ତା 2,71,800 ଏକର ଚାଷ ଜମିରେ ଫସଲ ହାନି ହେଇଛି ଏବଂ ୟା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ହେଲା ପରେ ପ୍ରକୃତ ଯେଉଁ ଆକଳନ ପୁଣି କରାଯିବ ଏବଂ ସେଥିରେ ଫିଜିକାଲି ଯେଉଁ ଆକଳନ କରାଯିବ, ତାପରେ ଯେଉଁ ରିପୋର୍ଟ ଆସିବ ସେଇ ଆଧାରରେ ତୁରନ୍ତ ତାହା କାର୍ଯ୍ୟକାରୀ କରାଯିବ ଏବଂ ସେମାନଙ୍କୁ ଆବଶ୍ୟକୀୟ ଆର୍ଥିକ ସାହାଯ୍ୟ ଏବଂ ସମସ୍ତ ପ୍ରକାରର ସାହାଯ୍ୟ ମଧ୍ୟ ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ବିଭାଗର 335ଟି ଡାକ୍ତରୀ ଦଳ ସେଥିରେ ନିୟୋଜିତ ହେଇଥିଲେ ଏବଂ ସେମାନେ ସମସ୍ତେ ଦିନ ରାତି 24 ଘଣ୍ଟା ସେମାନେ ଜଗି ରହିଥିଲେ ଏବଂ ସେମାନେ ମଧ୍ୟ ଆବଶ୍ୟକ ଅନୁସାରେ ସମସ୍ତ ତାଙ୍କର ଦାୟିତ୍ୱ ନିର୍ବାହ କରିଥିବାର ଖବର ଆମ ପାଖରେ ପହଞ୍ଚିଛି। ଯାହା ମୁଁ ଆଗରୁ ମଧ୍ୟ କହିଥିଲି, ବିଶେଷ କରିକି 4871 ଜଣ ଯେଉଁ ଗର୍ଭବତୀ ମହିଳା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମା ଗୃହମାନଙ୍କରେ ସେମାନଙ୍କୁ ଅଣାଯାଇଥିଲା, ସେମାନେ ସମସ୍ତେ ସୁରକ୍ଷା ଏବଂ ସୁସ୍ଥରେ ରହିବା ସହିତ ସେଠାରେ ପୁରା ସମୟ ସେମାନେ ରହିଲେ ଏବଂ ସେହି ସମୟରେ ବଡ଼ ସୌଭାଗ୍ୟର କଥା 2529 ଜଣ ଶିଶୁ ଜନ୍ମଗ୍ରହଣ କରିଛନ୍ତି ଏବଂ ସେମାନେ ମଧ୍ୟ ସୁସ୍ଥ ଅଛନ୍ତି। ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅବରୋଧ ଥିଲା ତାହା ହଟିଯାଇଛି, ଆଉ କୌଣସି ପ୍ରକାରର ରାସ୍ତାରେ ପ୍ରତିବନ୍ଧକ ନାହିଁ। ଗତକାଲି ଗୋଟାଏ ଯେଉଁ ନୂଆ ଖବର ଆସିଥିଲା, ବାତ୍ୟା ପରେ ବନ୍ୟା ଖବର ଏବଂ ବନ୍ୟା ହେବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଥିଲା, ସେଥିରେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଶିମିଳିପାଳ ଅଞ୍ଚଳରୁ ଆସିଥିବା ଯେଉଁ ବୁଢ଼ାବଳଙ୍ଗ ନଦୀ, ସେ ନଦୀର ଜଳସ୍ତର ବୃଦ୍ଧି ପାଉଥିଲା ଏବଂ ବୃଦ୍ଧି ପାଇଲା ପରେ ମଧ୍ୟ ଜଳ ବିପଦ ସଂକେତ ତଳେ ଥିଲା ଜଳର ସ୍ତର, ତାର ସ୍ତର। ଏଣୁ ବିପଦ ସ୍ତର ଥିଲା 8.13 ମିଟର ଥିଲାବେଳେ ବର୍ତ୍ତମାନ ଜଳସ୍ତର ହେଉଛି 7.20। ଏଣୁ କୌଣସି ପ୍ରକାରର ଆଉ ବିପଦ ନାହିଁ କିମ୍ବା ତଳ ମୁଣ୍ଡାରେ ମଧ୍ୟ ପାଣି ବର୍ତ୍ତମାନ କମିବାରେ ଲାଗିଛି। ଯେଉଁଠି ମ୍ୟୁନିସିପାଲିଟି ଅଛି, ବିଜ୍ଞାପିତ ଅଞ୍ଚଳ ଅଛି, ସେ ସହରମାନଙ୍କରେ ମଧ୍ୟ ଆପଣଙ୍କର ସଫେଇ କାର୍ଯ୍ୟକୁ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଅଣପ୍ରଭାବିତ ଅଞ୍ଚଳରୁ ସଫେଇ କାର୍ଯ୍ୟ ମାନେ କର୍ମୀମାନଙ୍କୁ ଆଣିକରି ରାସ୍ତାଘାଟ ପରିଷ୍କାର କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ତାଙ୍କୁ ସେଠି ନିର୍ଦ୍ଦେଶ ଦିଆଯାଇଛି। କିଛି ଲୋକଙ୍କ ଘରେ ତାଙ୍କ ଘର ଉପରେ ଯେଉଁ ଗଛ ଉପାଡ଼ିକିରି ପଡ଼ିଯାଇଥିଲା, ଭାଙ୍ଗି ପଡ଼ିଥିଲା, ସେଥିରେ ଅଗ୍ନିଶମ ବିଭାଗକୁ ପ୍ରାୟ 6000ରୁ ଅଧିକ ଫୋନ୍ ଯୋଗେ ତାଙ୍କୁ କଲ୍ ହେଇଥିଲା ଆଉ ଅଗ୍ନିଶମ ବାହିନୀ ତୁରନ୍ତ ୟା ଉପରେ ସେ ପଦକ୍ଷେପ ସେ ନେଇଛନ୍ତି। କେବଳ ଅଳ୍ପ କିଛି ଜାଗା ଅଛି ଯାହା ଆମର ଅଗ୍ନିଶମ ବିଭାଗର ଡିଜି କହୁଥିଲେ ଖୁବ୍ କମ୍ ସମୟ ଭିତରେ, ଅର୍ଥାତ୍ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କର ଘର ଉପରେ ଯେଉଁ ଗଛ ପଡ଼ିଥିଲା, ତାକୁ ମଧ୍ୟ ସେମାନେ ସେଠି ତୁରନ୍ତ ସେ କାମକୁ ସମ୍ପୂର୍ଣ୍ଣ କରିବେ ଏବଂ ସେ ଗଛ ଗୁଡ଼ିକ ସେଠୁ ଉଠେଇ ନେବେ। ଏଥିରେ ବିଶେଷ କରିକି ରାଜ୍ୟ ସରକାର ଯେଉଁ କାମକୁ ତ୍ୱରିତ କରାଇ ପାରିଛନ୍ତି, ଆଉ ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ସହଯୋଗ ଥିବା କାରଣରୁ ଆଜି ଅନେକ କାମକୁ ଆମେ ତ୍ୱରାନ୍ୱିତ କରିପାରିଲୁ ଏବଂ ସଫଳତା ନେଇପାରିଲୁ। ସେଥିପାଇଁ ଯେଉଁ କେନ୍ଦ୍ର ସରକାରକୁ ଆମେ ଆବଶ୍ୟକୀୟ ପରିମାଣର NDRF team ମଗେଇଥିଲୁ, ସେମାନେ ମଧ୍ୟ ଯାହା ମାଗିଥିଲୁ ତାହା ତୁରନ୍ତ ଯୋଗାଇ ଦେଇଥିଲେ ଏବଂ ଏହାଦ୍ୱାରା ଅନେକ ଲୋକଙ୍କର ଜୀବନ ବଞ୍ଚି ଯାଇଥିବା କାରଣରୁ ତାହା ନିଶ୍ଚିତ ଭାବରେ ବହୁତ ବଡ଼ ସଫଳତା ଆମ ପାଖକୁ ଆସିପାରିଛି। ଆଉ ଏଥିପାଇଁ ମୁଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କୁ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛି। ଏ ବାତ୍ୟା ମୁକାବିଲା କରିବା ପାଇଁ ଗତ 21 ତାରିଖରୁ ମୁଁ ପ୍ରଥମେ ଆମର ଲୋକସଭା ଭବନରେ ସମୀକ୍ଷା ଆରମ୍ଭ କରିଥିଲି ଏବଂ ପ୍ରଥମରୁ ହିଁ ଜିଲ୍ଲାପାଳମାନଙ୍କୁ ସେଥିରେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଯେ ଆପଣମାନେ ଦିନ ରାତିକୁ ଏକ କରିକି ସମ୍ପୂର୍ଣ୍ଣ ଭାବରେ ଏ କାମରେ ଲାଗନ୍ତୁ। ଆମର ଲକ୍ଷ୍ୟ ହେଉଛି ଜିରୋ କାଜୁଆଲିଟି ଏବଂ ସମସ୍ତ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇକରି ତାର ତ୍ୱରିତ ଉପାୟରେ ସମାଧାନ କରିବା। ଏ କାମକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ, ବିଶେଷ କରିକିରି ଯେଉଁ ଆଫେକ୍ଟେଡ଼ ହେଇଥିବା 14 ଜିଲ୍ଲା ଏବଂ ସେମାନଙ୍କ ଭିତରୁ 11ଟି ଜିଲ୍ଲା ବେଶୀ ଆଫେକ୍ଟେଡ଼ ହେଇଥିଲା, ସବୁ କର୍ମଚାରୀମାନଙ୍କୁ ପୁନର୍ବାର ଆଉଥରେ ମୁଁ ଧନ୍ୟବାଦ ଦେଉଛି। ଏବଂ ବିଶେଷ କରିକି ଯେଉଁଠି ବେଶୀ ଆଫେକ୍ଟେଡ଼ ହେଇଥିଲା, ସମ୍ପୂର୍ଣ୍ଣ ଆଫେକ୍ଟେଡ଼ ହେଇଥିଲା, ସେ ଜିଲ୍ଲା ଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମୋର ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଏବଂ ସମ୍ପୃକ୍ତ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଯେଉଁମାନେ ସେ ଜିଲ୍ଲାକୁ ଯାଇଥିଲେ, ତାଙ୍କୁ ବି ଆଉଥରେ ଧନ୍ୟବାଦ ଦେଉଛି। ଏଥର ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ରାଜ୍ୟ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ସେ ଜିଲ୍ଲାକୁ ପଠାଇ ଦିଆଯାଇଥିଲା। ସେମାନେ ମଧ୍ୟ କେବଳ ଜିଲ୍ଲା ହେଡ଼କ୍ୱାର୍ଟରରେ ନ ରହି ବ୍ଲକ ଅଞ୍ଚଳରେ, ପଞ୍ଚାୟତ ଅଞ୍ଚଳମାନଙ୍କରେ ମଧ୍ୟ ଗସ୍ତ କରିକିରି ସମ୍ପୂର୍ଣ୍ଣ ପରିସ୍ଥିତିରେ ସରଜମିନ ତଦନ୍ତ କରି ଏବଂ ସେ ଜାଗାରେ ରହି ତା'ର ସମସ୍ତ ପ୍ରକାର କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରିଥିବାରୁ ମଧ୍ୟ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଣୁ ଆଜି ଏ ଯେଉଁ ଆମର କିଛି ଅଞ୍ଚଳକୁ ଆଜି ଆମେ ଏରିଏଲ୍ ସର୍ଭେ ମାଧ୍ୟମରେ ଆଜି ଆମେ ବୁଲିକି ଆସିଲୁ ଏବଂ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜର ବି କିଛି ଅଞ୍ଚଳ ଯେଉଁଥିରେ ବାତ୍ୟା ସହିତ ବନ୍ୟାର ମଧ୍ୟ ସମ୍ପର୍କ ଅଛି ଏବଂ ବୁଢ଼ାବଳଙ୍ଗ ନଦୀ ଏବଂ କିଛି ଉପରମୁଣ୍ଡାର ଅଧିକ ବର୍ଷା ହେବା କାରଣରୁ ସେଥିରେ ବାଲେଶ୍ୱର ଜିଲ୍ଲାର ବୁଢ଼ାବଳଙ୍ଗ ଏବଂ ଆପଣଙ୍କର ଆଉ ଗୋଟିଏ ନୀଳଗିରି ସାଇଡ଼ର ଯେଉଁ ଗୋଟିଏ ଛୋଟ ନଦୀଟେ, କାଂସ ବାଂଶ ତାକୁ କହୁଛନ୍ତି,
ଟ୍ରାଇବ୍ୟୁଟରୀଟା।
ହଁ, ନାଳଟେ, ତାହା ଉପରେ ମଧ୍ୟ ବହୁତ ବର୍ଷା ପାଣି ଆସିଥିଲା ଏବଂ ତାହା ଦ୍ୱାରା ମଧ୍ୟ ଯେଉଁ କିଛି ଉପର ମୁଣ୍ଡାରୁ ପାଣି ଆସିବା ଦ୍ୱାରା ଯେଉଁ ତଳ ସ୍ତର ବାଲେଶ୍ୱରର ଯେଉଁଟା ଲୋ ଲାଇନ୍ ଏରିଆରେ ଏବେ ବି ପାଣି ଘେରରେ କିଛି ଲୋକ ଅଛନ୍ତି, ସେମାନଙ୍କର ପାଇଁ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା କରାହେଇଛି ଏବଂ ସେ ଅଞ୍ଚଳକୁ ମଧ୍ୟ ପରିଦର୍ଶନ କରିକିରି ଆସିବା ପାଇଁ ଯୋଜନା ରହିଛି। କାଲି ସେ ଅଞ୍ଚଳକୁ ମଧ୍ୟ ଏରିଏଲ୍ ସର୍ଭେ କରିକିରି ବାକି ଅଞ୍ଚଳର ରିପୋର୍ଟକୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ପାଖରେ ରଖାଯିବ ଏବଂ ସେହି ଅନୁସାରେ ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ଏବଂ ତାହାର ସମାଧାନର ବାଟ ବାହାର କରିକିରି ଖୁବ୍ ଶୀଘ୍ର ତାହା ସମ୍ପୂର୍ଣ୍ଣ କରାଯିବ। ଶେଷରେ ବିଶେଷ କରିକି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଥିବା ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆମର ଗଣମାଧ୍ୟମ ସମସ୍ତଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ସମସ୍ତ ପ୍ରକାରର ଆମକୁ ସହଯୋଗ କରିବା ସହିତ ମଧ୍ୟ ଆପଣମାନେ ସମସ୍ତ କଥାକୁ ସବୁ ଜାଗାକୁ ପଠାଇ ପାରୁଥିବାରୁ, ତାହା ଆମ ପାଇଁ ବହୁତ ଉପଯୋଗୀ ହେଇଥିବାରୁ ନିଶ୍ଚିତ ଭାବରେ ଏ କାମ ଆଜି ସଫଳ ହେଇଛି। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ସରକାରଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ।
ବାତ୍ୟାର ପରବର୍ତ୍ତୀ ସ୍ଥିତି, ଯୋଉ ବନ୍ୟା ଆସିଲା, ବନ୍ୟାକୁ ପରିଚାଳନା କରିବା ରାଜ୍ୟ ସରକାର ସଠିକ ଭାବେ କଲେ। ଡ୍ୟାମେଜ ଆସେସମେଣ୍ଟ ରିପୋର୍ଟ କେବେ ସୁଦ୍ଧା ସରକାର ଇଏ କରିଛନ୍ତି, କେବେ ସୁଦ୍ଧା?
ଆମେ ପା ଏଠି ମୁଁ ଏବେ ଆପଣମାନଙ୍କ ପାଖରେ ମୁଁ କଥା ରଖିଲି ଯେ ନଭେମ୍ବର 2 ତାରିଖ ସୁଦ୍ଧା ଯେତେବେଳେ ଆମର ଡ୍ୟାମେଜ୍ର କ୍ଷୟକ୍ଷତିର ଆକଳନ, ପ୍ରକୃତ ଆକଳନ ଯେତେବେଳେ ଆମ ପାଖକୁ ଆସିଯିବ, ଏବେ ଗୋଟେ ଆମେ ଯେଉଁ ଗୋଟେ ଏରିଆ ଅନୁସାରେ ଆମେ ଗୋଟେ ଆଭରେଜ୍ କରି ତାକୁ ରିପୋର୍ଟ କରିଛୁ ଏବଂ ବିଶେଷ କରିକି ଯେତେବେଳେ ପ୍ରକୃତ ଆକଳନ ଆସିବ ତାହା ମଧ୍ୟ ବହୁତ ଡିଫରେନ୍ସ ହୁଏ ନାହିଁ, ସେଟା ସେ ପାଖାପାଖି ହିଁ ରୁହେ। ଆଉ ସେଥିପାଇଁ ଯେହେତୁ ପ୍ରକୃତ ରିପୋର୍ଟ ଆସିବା ପାଇଁ 2 ତାରିଖ ପର୍ଯ୍ୟନ୍ତ ଗୋଟେ ସମୟ ଦିଆଯାଇଛି, ସେ ସମୟ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଖୁବ୍ ଶୀଘ୍ର ଆମେ ତାହା ଯାହା କ୍ଷତିପୂରଣ ଆସିବ ତାର ଆକଳନ କରିକିରି ସବୁ ଲୋକଙ୍କୁ ଖୁବ୍ ଶୀଘ୍ର ପହଞ୍ଚାଇ ଦିଆଯିବ। ସେଥିରେ କୌଣସି ପ୍ରକାରର ତ୍ରୁଟି ହେବ ନାହିଁ। ଯଦି ବି କିଛି ତ୍ରୁଟି ଆସିଲା, ଆପଣମାନେ ଯେମିତି ଏବେ କିଛି ଖବର ଦେଉଛନ୍ତି ସେମିତି ଯଦି ଖବର ଦେଲେ ମଧ୍ୟ ତ୍ୱରିତ ଉପାୟରେ ସମାଧାନ କରିବା ପାଇଁ ଆମ ପାଖରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରେସମିଟ୍ ଲାଇଭ୍। ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି, ବନ୍ୟା କଥା ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି। ଆକାଶ ମାର୍ଗରୁ ବାତ୍ୟା ସ୍ଥିତିର ଅନୁଧ୍ୟାନ କରିବା ପରେ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ନିଜର କଥା ରଖୁଥିଲେ। ଜିଲ୍ଲାପାଳମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ମନ୍ତ୍ରୀମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା ଏକଥା ମଧ୍ୟ ସେ କହିଲେ। ମନ୍ତ୍ରୀମାନେ କେବଳ ଜିଲ୍ଲା ହେଡ଼କ୍ୱାର୍ଟରରେ ବସି ନ ରହି ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ପଞ୍ଚାୟତ ସ୍ତରରେ ମଧ୍ୟ ଯାଇ ସେମାନେ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। କିଛି ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ସେଠି କିଭଳି ଲୋକମାନେ ହଇରାଣ ହରକତ ନ ହେବେ, ସେମାନଙ୍କ ପାଖରେ ସୁବିଧା ସହଯୋଗ ପହଞ୍ଚାଯିବ, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ପ୍ରାୟ ସମସ୍ତ ବାତ୍ୟା ଅଞ୍ଚଳ ସେ ନିରୀକ୍ଷଣ କରିବା ପରେ ବର୍ତ୍ତମାନ ଯେଭଳି ଭାବେ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଏକଥା ସ୍ପଷ୍ଟତାର କହିଛନ୍ତି ଯେ ଯେଉଁ କ୍ଷତିପୂରଣ ତର୍ଜମା କରିବା ପରେ, ରିପୋର୍ଟ ଆସି ସାରିବା ପରେ ନିଷ୍ପତ୍ତି ନିଆଯିବ ଏବଂ ତୁରନ୍ତ ହିତାଧିକାରୀଙ୍କ ପାଖରେ ସେସବୁ କ୍ଷତିପୂରଣ ପହଞ୍ଚାଇ ଦିଆଯିବ। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସଂଯୋଗ କାର୍ଯ୍ୟ ଚାଲିଛି ଏବଂ ଅନ୍ୟ ଯେଉଁ ସ୍ଥାନରେ ଯେଉଁ ରିଷ୍ଟୋରେସନ୍ କାର୍ଯ୍ୟଗୁଡ଼ିକ ରହିଛି କିଭଳି ଭାବେ ତ୍ୱରିତ ବେଗରେ କାର୍ଯ୍ୟ କରାଯାଇ ସେସବୁକୁ ସମାପ୍ତ କରାଯିବ, ସବୁକିଛି ସଠିକ୍ କରାଯିବ, ସେ ଦିଗରେ ସବୁକିଛି କାର୍ଯ୍ୟ ଆଗେଇ ଚାଲିଥିବା ସେ କହିଛନ୍ତି।